ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବା ବହୁତ କଷ୍ଟକର ବିଷୟ। ଭାରତ ଅଷ୍ଟ୍ରେଲିଆ ଆଗରେ ନିଶ୍ଚିନ୍ତ ହାର ମାନିବ। ଏମିତି କହି ଭାରତୀୟ ଟିମ୍କୁ ତାଚ୍ଛଲ୍ୟ କରିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। କହିଛନ୍ତି, ଭାରତ ଖାଲି ଦିନରେ ସ୍ୱପ୍ନ ଦେଖୁଛି ବିଶ୍ୱକପ୍ ଜିତିବା ପାଇଁ। ସୂଚନା ଅନୁସାରେ, ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ତୃତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିବାକୁ ଚେଷ୍ଟା କରିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ଭାରତକୁ ନିଶ୍ଚିନ୍ତ କଡ଼ା ଟକ୍କର ଦେବ। ଅନ୍ୟପକ୍ଷରେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ତାଚ୍ଛଲ୍ୟ କରିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ସେ କହିଛନ୍ତି, ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ଟି ଅତି ଆକର୍ଷଣୀୟ ହେବ ଆଉ ଅଷ୍ଟ୍ରେଲିଆ ସେଦିନ ଭାରତକୁ ନିଜ ଦେଶରେ ମାଟି କାମୁଡ଼ାଇ ଦେବ। ଭାରତୀୟ ବୋଲରମାନଙ୍କୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ପୁରା ପ୍ରହାର କରିବେ ଆଉ ଶେଷରେ ଅଷ୍ଟ୍ରେଲିଆ ଟାଇଟଲ ଜିତିବ। ସେ ଭାରତକୁ ତାଚ୍ଛଲ୍ୟ କରି କହିଥିଲେ, ଭାରତ ଖାଲି ଦିନରେ ସ୍ୱପ୍ନ ଦେଖୁଛି ବିଶ୍ୱକପ୍ ଜିତିବା ପାଇଁ, ହେଲେ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ ଆଉ ଅଷ୍ଟ୍ରେଲିଆ ଏମିତି ଭାବରେ ଭାରତକୁ ପରାସ୍ତ କରିବ ଯେ ଭାରତ କ୍ରିକେଟ ଖେଳିବାକୁ ଲାଜ କରିବ ଆଉ ଆମ ହାରିବାର ପ୍ରତିଶୋଧ ଅଷ୍ଟ୍ରେଲିଆ ନିଶ୍ଚିନ୍ତ ନେବ।